ଆଉଟ ସୋରସିଂ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଦାବି। ନୟାଗଡ଼ ଜିଲ୍ଲା ଠିକା ନିଯୁକ୍ତି କର୍ମଚାରୀଙ୍କୁ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ଘୋଷଣା କରିବା ପରେ ଏବେ ମୁଣ୍ଡ ଟେକିଛନ୍ତି ଆଉଟ ସୋରସିଂ କର୍ମଚାରୀ। ଆମକୁ ସ୍ଥାୟୀ ଘୋଷଣା କର। ସରକାରଙ୍କ ବିଭିନ୍ନ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସ୍ୱଳ୍ପ ବେତନରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀମାନେ ଆଜି ନୟାଗଡ଼ ସଦର ମହକୁମାସ୍ଥିତ ପୁରୁଣା କୋର୍ଟ ପରିସରରେ ଜିଲ୍ଲା ଆଉଟସୋର୍ସିଂ ସଂଘ ଆନୁକୂଲ୍ୟରେ ସଭାପତି ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ରାଜ୍ୟ ସଂଘକୁ ସମର୍ଥନ ଜଣାଇ ଏକ ସମାବେଶ ଆୟୋଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେ. କେ. ସରକାର, ବ୍ରହ୍ମାନନ୍ଦ ପତି, କୈଳାସ ଚନ୍ଦ୍ର ନାୟକଙ୍କ ସମେତ ବହୁ ସଂଖ୍ୟାରେ ବିଭିନ୍ନ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ସଂଘର ଦୁଇଟି ମୁଖ୍ୟ ଦାବି ଆମକୁ ସ୍ଥାୟୀ ନିଯୁକ୍ତି ଦିଅ ଏବଂ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସମାନ କାମକୁ ସମାନ ଦରମା ଦିଅ ଆଦି ଦାବିକୁ ସରକାର ତୁରନ୍ତ ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପୂଜା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।